ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ। ଆଜି ମର୍ଣ୍ଣିଂଟା ମୋ ପାଇଁ ବହୁତ ସ୍ପେଶାଲ୍, କାହିଁକିନା ମୁଁ ସେଇଟା ଆପଣଙ୍କୁ ଆଗକୁ ଜଣେଇବି। ଏବେ ତ ଟାଇମ୍ ହେଇଗଲାଣି ପ୍ରଭୁକୁ ରେଡ଼ି କରିକି ସ୍କୁଲ ପଠେଇବା। ତ ଏବେ ସିଏ ଉଠିକି ବ୍ରସ୍ କରିବ, ପୁଣି ତା ମର୍ଣ୍ଣିଂ ରୁଟିନ୍ରେ ଯାହା ଥାଏ ସେଗୁଡ଼ା କରିବ। ମୁଁ ଆପଣଙ୍କୁ କହିଥିଲି କି ଆଜିର ମର୍ଣ୍ଣିଂଟା ସ୍ପେଶାଲ୍ ଏଇଥିପାଇଁ କି ଆମେ ଆଜି ପୁରୀ ଯାଉଛୁ। ପୁରୀ ତ ଏମିତିରେ ମାସରେ ଥରେ, ଦୁଇଥର, ତିନିଥର ଆମେ ଯାଉ। କାହିଁକିନା ମୁଁ ଯାଏ କହିବିନି, କାହିଁକିନା ଭଗବାନ ଆମକୁ ଡାକନ୍ତି, ତାଙ୍କର ଡୋରି ଲାଗେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏତିକି କୃପା ଆମ ଉପରେ ଅଛି। ତ ଆମେ ଯେତେବେଳେ ଯାଉ, ରାତି ବେଳା ଯାଉ, ଆଉ ସେମିତି ମାନେ ୱିଦାଉଟ୍ ପ୍ଲାନ୍, କିଛି ନଥିବ plan, there was no plan। ଆମେ ସଡ଼ନ୍ ଥିବୁ, ସଡ଼ନ୍ ବାହାରିବୁ, ସଡ଼ନ୍ ଯିବୁ। ତ ଆଜି ଆମେ ବିଫୋର୍ ଡେରୁ ଆମେ ପ୍ଲାନିଂ କରିଥିଲୁ କି ଆମେ ପୁରୀ ଯିବା, କାହିଁକିନା ପ୍ରଭୁ 4 ଦିନ ହେଲାଣି ତାର ଇଚ୍ଛା ଅଛି କି ମାମା, ମୁଁ ପୁରୀ ଯିବି, ମୁଁ ବିଚ୍ରେ କ୍ୟାମେଲ୍ ଉପରେ ବସିବି କି କ'ଣ। ଆମେ ଯେତେବେଳେ ରାତିରେ ଯାଉ, ଏସବୁ ଜିନିଷ ପସିବୁଲ୍ ହୁଏନି, କାହିଁକିନା ଆମେ ଯାଉ ରାତି 9ଟା 10ଟା ବେଳକୁ ଯାଉ, ବଡ଼ସିଂହ ବେଶ ଦର୍ଶନ କରିଦେଇକି ପଳେଇ ଆସୁ। ଆଜି କେବଳ ତା ଖୁସି ପାଇଁ ଆମେ ସେଥିପାଇଁ ବିଫୋର୍ ଡେ ପ୍ଲାନିଂ କରିଥିଲୁ କି ରାତିରେ ଗଲେ ତ କିଛି ହେଇପାରିବନି, ଆଉ ସେ ଟିକେ ଖେଳିପାରିବନି ବିଚ୍ରେ, ଟିକେ ବାଲିରେ ଖେଳିବ, ଟିକେ ତା ପାଇଁ ଟିକେ ତାର ଟିକେ ଟାଇମ୍ ସ୍ପେଣ୍ଡ କରିବ। ସେଥିପାଇଁ ସେ ସ୍କୁଲରୁ ଆସି ସାରିଲା ପରେ ରେଡ଼ି ହେଇକି 2ଟା 3ଟା ବେଳକୁ ବାହାରିବୁ ବୋଲିକା ଥିଲା। ମୋର ବି କିଛି କାମ ବି ଥିଲା ପାର୍ଲରରେ, ସବୁ କାମ ସାରି ସାରିଲା ପରେ ଆମେ ଯିବୁ ବୋଲିକା ପ୍ଲାନିଂ ଥିଲା। ତ ଏଇଟା ମୁଁ ଖୁସି ହେବି କି ଆମେ ଆଜି ପ୍ଲାନିଂ କରିକି ଯାଉଛୁ। ଆଉ କୁହାଯାଏ ଯେତେବେଳେ ପ୍ଲାନିଂ କରିବ ଯେଉଁ ଜିନିଷ ସେଇଟା ହୁଏନି, ସେଥିପାଇଁ ଆମେ ୱିଦାଉଟ୍ ପ୍ଲାନିଂରେ ହିଁ ଯୁଆଡ଼େ ଯିବା କଥା ଯାଉ। ଏମିତି ଥିବୁ, ସଡ଼ନ୍ ଚାଲ ଯିବାର ଅଛି ତ ଯିବୁ। ତ ଏବେ ତ ତାର ବ୍ରସ୍ କମ୍ପ୍ଲିଟ୍ ହେଇଗଲାଣି, ତାର ବ୍ରେକଫାଷ୍ଟ କରି। ସକାଳ ବେଳା ମୁଁ ତାକୁ ଛତୁଆ ଦିଏ ଏଇଥିପାଇଁ କି ସକାଳ ବେଳା ତ ଛୁଆଙ୍କୁ ଆପଣ କିଛି ମାନେ ଆପଣଙ୍କ ପାଖରେ ଏତେ ପେସେନ୍ସ ନଥିବ କି ଟାଇମ୍ ନଥିବ ତାଙ୍କୁ କିଛି ଖୁଆଇବା ପାଇଁ। ପୁଣି ଆଜି ଯେହେତୁ ସଣ୍ଡେ, ତାର ଆଜି ମ୍ୟୁଜିକ୍ କ୍ଲାସ୍ ଅଛି। ମ୍ୟୁଜିକ୍ କ୍ଲାସ୍ ତାର ସବୁବେଳେ ସନ୍ଧ୍ୟାବେଳେ ଥାଏ, 5ଟାରେ ଥାଏ, ସଟରଡେ ସଣ୍ଡେ ଥାଏ। ତ ଆଜି ସଣ୍ଡେ ମ୍ୟାମ୍ଙ୍କର କ'ଣ ସେ କଲ୍ କରି କହିଥିଲେ କି ମର୍ଣ୍ଣିଂରେ କରାଇବେ, ତ ଭଲ ହେଲା, ଯେହେତୁ ଆମେ ପୁରୀ ଯିବୁ ସେଥିପାଇଁ ମର୍ଣ୍ଣିଂରେ କରିଦେବାଟା ବେଟର୍। ତ ତାକୁ ନେଇକି ପୁଣି ଛାଡ଼ିବାର ଅଛି ମ୍ୟୁଜିକ୍ କ୍ଲାସ୍ରେ।
ଏମିତିଆ ତ ନିହାତି ହେଇଥିବ, କାହିଁକିନା ଯାହାର ଛୋଟ ଛୁଆ ଥିବେ ସେମାନେ ଏଥିରେ ରିଲେଟ୍ କରିପାରୁଥିବେ।
ଆଜି ପୁଣି ମୋର ଗୋଟେ ମେକଅପ୍ ବି ଅଛି, ସେଥିପାଇଁ ବି ପୁଣି ପାର୍ଲର ଜଲ୍ଦି ଯାଇକି କାମ ସାରିକି ଆସିଲେ ପୁଣି ବାହାରିବୁ ଆମେ ପୁରୀ।
ତ ଏବେ ତାର ଛତୁଆ କମ୍ପ୍ଲିଟ୍ ହେଇଗଲା, ଛତୁଆ ବି ସେ ଖାଇସାରିଲା।
ଏଠି ମୋର ସଫାସଫି କାମ ବି ସବୁ ହେଇଗଲାଣି ଅଲରେଡ଼ି। ମୁଁ ଏଠି ଟିକେ କ୍ଲିନ୍ କରିସାରିଲା ପରେ ପୁଣି ଗାଧେଇ ପାଧେଇ ରେଡ଼ି ହେବୁ। ପୁଣି ରୋଷେଇ ଅଛି, ଟିକେ କ'ଣ ଖାଇକି ଯିବୁ, ଯେହେତୁ 3ଟା 2ଟା ବେଳକୁ ଯିବାର ଅଛି, ତ ଲଞ୍ଚ ତ ଘରେ କରିବାର ଅଛି। ସେଥିପାଇଁ ପୁଣି ପାର୍ଲର ଯିବି। ଏଗୁଡ଼ା ସବୁ କାମ ସରିଲେ ଜଲ୍ଦି ରୋଷେଇ ପୁଣି କରିବି। ଆମେ ଏବେ ବାହାରିଲୁ ତାକୁ ମ୍ୟୁଜିକ୍ କ୍ଲାସ୍ରେ ଛାଡ଼ିବା ପାଇଁ। ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟ ଏମିତିରେ ତ ସଣ୍ଡେ ମୁଁ କହିଛି, ଆମେ କିଛି ବ୍ରେକଫାଷ୍ଟ ଘରେ ବନେଇ ପାରୁନା, ଲେଟ୍ରେ ଯେହେତୁ ଉଠୁ, ତାପରେ କ୍ଲାସ୍ ବି ଟାଇମ୍ ତାର ହେଇଯାଉଥିଲା, ସେଥିପାଇଁ ବାହାରେ ଟିକେ ଖାଇଦେବୁ। ପ୍ରଭୁ କ୍ଲାସ୍ରେ ପହଞ୍ଚିଲା ବେଳକୁ ଅଲରେଡ଼ି ପିଲା ସମସ୍ତେ ପଳାଇ ଆସିଥିଲେ, ତ ସେ ଟିକେ ଲେଟ୍ ହେଇଯାଇଥିଲା। ତାକୁ ଛାଡ଼ିକି ଆସିଲା, ଆମେ ଟିକେ ଜଳଖିଆ ଖାଇଥିଲୁ। ତ ଇଏ ବାବୁ ପୁରା ଚକୁଳି ଖାଇବା ପାଇଁ ଅନେଇକି ଛିଡ଼ା ହେଇଛନ୍ତି, ଚକୁଳି କେତେବେଳେ ବାହାରିବ ସେ ଖାଇବେ। ତାଙ୍କର ଚକୁଳି, ମୁଁ ତ ଚକୁଳି ଖାଇବିନି। ମୁଁ ମୋ ପାଇଁ ଦହିବରା ମଗେଇଥିଲି, କାହିଁକିନା ବହୁତ ଦିନ ହେଲାଣି ମୁଁ ଦହିବରା ଟିକେ ଖାଇନଥିଲି। ତାପରେ ଏମିତିରେ ବି ମୋତେ ଦହିବରା ସେ ଯେଉଁ ବାହାର ଜିନିଷ ମୁଁ ପସନ୍ଦ କରେନି ବେଶୀ ଖାଇବା, ବହୁତ ରେୟାର। ଆଉ ଯଦି ବି ଏସବୁ ଜିନିଷ ଖାଇବାକୁ ଇଚ୍ଛା ହୁଏ ତ ମିସ୍କି ହିଁ ବେଷ୍ଟ ମୁଁ ମୋ ପାଇଁ ମୁଁ କହିବି। ତ ବଢ଼ିଆ ଲାଗୁଥିଲା ବି ଖାଇବାଟା। ଏତେ ବି ମୁଁ ଖାଇପାରିବିନି, ସେ ହିଁ ଭାଗରେ ମୋର ମାରିବେ। ଆମେ ଏବେ ଖାଇକି ବାହାରିଲୁ ଆମର ବୁଦ୍ଧ ପାର୍କ ରୋଡ଼ରେ ଫୁଲ ନେଇକି ଯିବୁ, କାହିଁକି ନା ଫୁଲ କିଣି ନେଲେ ଠାକୁର ପୂଜା ହେବ। ଆମର ତ ଫୁଲ ଏଠି ମିଳେନି, ସେଇ ଆମେ କିଣିକି ହିଁ ଫୁଲ ନେଉ। ସବୁ ଖାଇବା ପିଇବା ଆଉ କିଛି ଜିନିଷ ଏମିତିରେ ବି କିଣାକିଣି କଲୁ। ସେସବୁ କିଣିବା ଭିତରେ ହେଇଗଲାଣି ଗୋଟେ ଘଣ୍ଟା। ପ୍ରଭୁ 8ଟାରୁ 9ଟା ଯାଏ ମ୍ୟୁଜିକ୍ କ୍ଲାସ୍, ତ ତା'ର ସରିଗଲାଣି କ୍ଲାସ୍। ଏବେ ତାକୁ ଏବେ ଆମେ ନେଇକି ଯିବା ପାଇଁ ଆସିଛୁ। ଏକାବେଳେ ଗଲେ ଘରେ କାମ ସାରିବୁ। ତ ଏବେ ତାକୁ ନେଇକି ଯିବୁ। ପୁରୀ ଯିବାର ଭିଡ଼ିଓ ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ପକେଇବି। ତ ରହିଲି, ଜୟ ଜଗନ୍ନାଥ।